ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଋଷଭ ପନ୍ତଙ୍କୁ ବିଦା କଲା ଦିଲ୍ଲୀ କ୍ୟାପିଟାଲ୍ସ, ଏବେ ଏହି ଖେଳାଳି ହେବେ ଅଧିନାୟକ। ଜିଆଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ଋଷଭ ପନ୍ତ ଏବେ ଚର୍ଚ୍ଚାରେ। ଆଇପିଏଲ୍ 2025ରେ ରିଟେନ୍ ଲିଷ୍ଟରୁ ହଟାଇଲା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଅଧିନାୟକ ହେବାକୁ ଚାହୁଁଥିଲେ ଋଷଭ ପନ୍ତ, କିନ୍ତୁ ତାଙ୍କୁ ଟିମ୍ରୁ ବର୍ତ୍ତମାନ ରିଲିଜ୍ କରାଯାଇଛି। ଏକ ବଡ଼ ଖବର ସାମ୍ନାକୁ ଆସିଛି କି ଋଷଭ ପନ୍ତ ବିଦା ହେଲେ ଦିଲ୍ଲୀ କ୍ୟାପିଟାଲ୍ସରୁ। ତ କ'ଣ ପାଇଁ ତାଙ୍କୁ ଡିସି ଟିମ୍ରୁ ବାହାର କରିଛି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତୀୟ କ୍ରିକେଟ ଦଳର ଷ୍ଟାର ୱିକେଟ କିପର ଋଷଭ ପନ୍ତ ଏବେ ଚର୍ଚ୍ଚାରେ। ଆଗକୁ ଆଇପିଏଲ୍ 2025 ନିଲାମ ଆରମ୍ଭ ହେବାକୁ ଯାଉଥିବା ବେଳେ କେଉଁ ଦଳ କେଉଁ ଖେଳାଳିକୁ କିଣିବ, ଅଧିନାୟକ ବଦଳିବେ କି ନାହିଁ ବା କେଉଁ ଦଳ କେଉଁ ଖେଳାଳିକୁ ବଦଳୁ ବାଦ ଦେବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏଥିମଧ୍ୟରେ ଖବର ଆସିଛି ଯେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ତଥା ଷ୍ଟାର ୱିକେଟ ଋଷଭ ପନ୍ତଙ୍କୁ ଆଇପିଏଲ୍ 2025ରୁ ରିଟେନ୍ ଲିଷ୍ଟରୁ ହଟାଇ ଦେଇଛି। ଋଷଭ ଦଳର ଅଧିନାୟକ ଭାବେ ଖେଳିବାକୁ ଚାହୁଁଥିବା ବେଳେ ଏହା ଦଳ ଚାହୁଁନଥିଲା। ଏହି କାରଣରୁ ଋଷଭ ଦଳରୁ ବିଦା କରାଯାଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ଋଷଭ ପନ୍ତ ଅଧିନାୟକତ୍ୱ ଚାହୁଁଥିଲେ, ଏହା ସହ କୋଚ୍ ଏବଂ ସପୋର୍ଟ ଷ୍ଟାଫଙ୍କ ନିଯୁକ୍ତି ସହ ଜଡ଼ିତ ହେବାକୁ ଚାହୁଁଥିଲେ। ହେଲେ ଏହା ଦଳ ଚାହୁଁନଥିଲା। ଦଳ ଋଷଭକୁ ଚାହୁଁଥିଲେ ବି ଅଧିନାୟକତ୍ୱ କରିବାକୁ ରାଜି ନଥିବାରୁ କ୍ରିକେଟର ଦଳରେ ରହିବାକୁ ରାଜି ହୋଇନଥିଲେ। ଏଥିପାଇଁ ତାଙ୍କୁ ଡିସି ଦଳରୁ ବିଦା କରିଥିବା ଜଣାପଡ଼ିଛି। ଅନେକ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛି ଦଳ। ଉଲ୍ଲେଖଯୋଗ୍ୟ ଯେ 2016ରେ ପନ୍ତ ଜଣେ ଯୁବ କ୍ରିକେଟର ଭାବେ ଡିସିରେ ଯୋଗ ଦେଇଥିଲେ ଏବଂ ଆଇପିଏଲ୍ 2021ରୁ ଆରମ୍ଭ ପୂର୍ବରୁ ତାଙ୍କୁ ଅଧିନାୟକତ୍ୱ କରାଯାଇଥିଲା। ସେ ଡିସି ପାଇଁ ମୋଟ 111ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 18ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସହିତ 3284 ରନ୍ ସ୍କୋର କରିଛନ୍ତି। ଏବେ ପନ୍ତଙ୍କ ବଦଳରେ ଦଳ ନେତୃତ୍ୱ କିଏ ନେବ, ତାଙ୍କ ଉପରେ ସମସ୍ତ ନଜର ରହିଛି। କ୍ରିକେଟର ଅକ୍ଷର ପଟେଲ ଓ ଶ୍ରେୟସ ଆୟରଙ୍କ ନାମ ଏବେ ମଧ୍ୟ ଚର୍ଚ୍ଚାରେ ରହିଛି। ଯେଉଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଋଷଭ ପନ୍ତଙ୍କୁ ଦଳରୁ ରିଲିଜ୍ କରିଛି। ବଡ଼ ଖବର ସାମ୍ନାକୁ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କି ଦିଲ୍ଲୀ କ୍ୟାପିଟାଲ୍ସରୁ ହଟିଲେ ଋଷଭ ପନ୍ତ। ଋଷଭ ପନ୍ତ ଚାହୁଁଥିଲେ କି ଦଳରେ କ୍ୟାପ୍ଟେନ୍ ହେଇ ରହିବା ପାଇଁ, କିନ୍ତୁ ମ୍ୟାନେଜମେଣ୍ଟ ଆଉ ଟିମ୍ର ଫ୍ରାଞ୍ଚାଇଜି ମାନେ ସେ ଚାହୁଁନଥିଲେ ଦିଲ୍ଲୀରେ, ମାନେ ଦିଲ୍ଲୀର କ୍ୟାପ୍ଟେନ୍ ହେଇ ଋଷଭ ପନ୍ତ ରହିବା ପାଇଁ। ଫ୍ରାଞ୍ଚାଇଜି ଚାହୁଁଥିଲା କି ଦିଲ୍ଲୀ ଟିମ୍ରେ ଋଷଭ ପନ୍ତ ରହି ଗୋଟେ ପ୍ଲେୟାର ଭାବରେ ଖେଳିବା ପାଇଁ, କିନ୍ତୁ ଋଷଭ ପନ୍ତ ଚାହୁଁଥିଲେ ଯଦି ମୁଁ ଟିମ୍ରେ ରହିବି ତ କ୍ୟାପ୍ଟେନ୍ ହିସାବରେ ଖେଳିବି। କିନ୍ତୁ ମ୍ୟାନେଜମେଣ୍ଟ ଚାହୁଁଥିଲା ତାଙ୍କୁ ପ୍ଲେୟାର ଖେଳିବା ପାଇଁ। ତ ଉଭୟ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହେଇପାରିନଥିଲା। ବୁଝାମଣା ଭୁଲ ହେତୁ ଋଷଭ ପନ୍ତଙ୍କୁ ଦଳ ଲାଷ୍ଟରେ ତାଙ୍କୁ ରିଲିଜ୍ କରିଛି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।